ପରିବର୍ତ୍ତିତ ସମାଜର ଆବଶ୍ୟକତା ଓ ଆହ୍ୱାନକୁ ଦୃଷ୍ଟିରେ ରଖି ଗଣମାଧ୍ୟମର ସଂଖ୍ୟା ବଢ଼ିଛି ସତ, କିନ୍ତୁ ଗୁଣାତ୍ମକ ଦୃଷ୍ଟିକୋଣରୁ ମାନରକ୍ଷାରେ ହେଉଛି ବିଫଳ। ଏଭଳି ସ୍ଥିତିରେ ସମାଜ ଗଠନରେ ଆଜିର ଯୁବ ସାମ୍ବାଦିକମାନେ କାହାକୁ ତୋଷାମଦ ନ କରିବାକୁ ବକ୍ତାମାନେ ଗୁରୁତ୍ୱାରୋପ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଜରିଆରେ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି ଜାତୀୟ ପ୍ରେସ୍ ଦିବସ 2023। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାମଦାସ ଟୁଡୁ ଯୋଗ ଦେଇଥିଲେ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଇଥିବା ବିଷୟ କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମ ଶୀର୍ଷକ ଆଲୋଚନାରେ ଭାଗ ନେଇ ମୁଖ୍ୟ ଅତିଥି ଏବଂ ଲୋକସମ୍ପର୍କ ଅଧିକାରୀ ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏକ ବ୍ରତ, ଧନ୍ଦା ନୁହେଁ, ଏକ ଧର୍ମ, ବିଜ୍ଞାପନ ସଂଗ୍ରହକାରୀ ନୁହେଁ, ଏକ ବିଚାରଧାରା ବୋଲି ମତ ରଖିଥିଲେ। ବରିଷ୍ଠ ସାମ୍ବାଦିକମାନେ ଅଭିଭାଷଣରେ ସାମ୍ବାଦିକ ଏକ କଳ ନୁହେଁ, ଜଣେ ମଣିଷ, ତାର ପୁଣି ପେଟ ପାଟଣା ଅଛି। ସରକାର ଯଦି ସେ କଥା ବୁଝନ୍ତା, ତାହେଲେ ଜଣେ ସାମ୍ବାଦିକ ସାମ୍ବାଦିକତାକୁ ବୃତ୍ତି ବୋଲି ଗ୍ରହଣ କରନ୍ତା ନାହିଁ ବୋଲି ମତ ରଖିଥିଲେ। ଅନେକ ସାମ୍ବାଦିକ ଅଭିଭାଷଣରେ ସାମ୍ବାଦିକର ନିରାପତ୍ତା ନାହିଁ, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି, ସମ୍ବାଦ ପରିବେଷଣ କ୍ଷେତ୍ରରେ ସ୍ୱାଧୀନତା କ୍ଷୁଣ୍ଣ କରାଯାଉଛି ବୋଲି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦୁର୍ଗାଶଙ୍କର ବିଶ୍ୱାଳ, ନିହାରଞ୍ଜନ ଦାସ, ପ୍ରମୋଦ କୁମାର ରାୟ, ପ୍ରତାପ କୁମାର ଦାସ, ସ୍ମୃତିରଞ୍ଜନ ସାହୁ, ଡକ୍ଟର ହରିହର ନାୟକ, ଅଶୋକ କୁମାର ନାୟକ, ନରେନ୍ଦ୍ର କୁମାର ସାମଲ ଏବଂ ଜିଲ୍ଲାର ଅନେକ ସାମ୍ବାଦିକ ବନ୍ଧୁ ଆଦି ଉପସ୍ଥିତ ଥିଲେ।
କୃତ୍ରିମ ବୁଦ୍ଧିମତ୍ତା ଯୁଗର ଗଣମାଧ୍ୟମ ଏ ବିଷୟରେ ସକାରାତ୍ମକ ସୁନ୍ଦର ଭାବରେ ଆଲୋଚନା ରଖିଥିଲେ ମଞ୍ଚାସୀନ ଏବଂ ମଞ୍ଚ ତଳେ ଥିବା ସାମ୍ବାଦିକ ବନ୍ଧୁମାନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିର ପ୍ରତିଯୋଗିତା ଯୁଗରେ ମୁଦ୍ରିତ, ବୈଦ୍ୟୁତିକ, ୱେବ୍ କିମ୍ବା ସୋସିଆଲ ବା ସାମାଜିକ ଗଣମାଧ୍ୟମର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ମଧ୍ୟରେ ଏ କୃତ୍ରିମ ବୁଦ୍ଧିମତ୍ତାର କେମିତି ଦୁରୁପଯୋଗ ନ ହୋଇ ସଦୁପଯୋଗ ହେବ, ଏଥିପାଇଁ ସମସ୍ତ ଅତିଥିମାନେ ପରାମର୍ଶ ଦେଇଥିଲେ ଏବଂ ଗଣମାଧ୍ୟମ ସାମାଜିକ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କର ଆଶା ଭରସାର ସୂତ୍ର ହିସାବରେ ସମାଜ ସେବା ପାଇଁ କିପରି କି ପ୍ରକାର ଭୂମିକା ନିର୍ବାହ କରୁଛନ୍ତି ଏବଂ ସାମ୍ବାଦିକମାନେ ତାଙ୍କ ବୃତ୍ତିରେ କିଭଳି ଏଭଳି ସକାରାତ୍ମକ ଏବଂ ଉତ୍ସର୍ଗୀକୃତ ମନୋଭାବ ରଖି ସାମ୍ବାଦିକତା ବୃତ୍ତିକୁ ନିଭେଇବେ, ସେଥିପାଇଁ ସେମାନେ ପରାମର୍ଶ ଦେଇଥିଲେ ଏବଂ ଯାହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।